Hello everyone, welcome to KCC Khan Coaching Center and I am your Aslam sir. Aslam sir, Aslam sir କହୁଥିସି, କେନ୍ଟା ସେ ମୁଇଁ ଅସଲମ ସାର୍ ଦେଖା ପାଉଛ ତ? ଦେଖ, 3ର ଯେନ୍ ତାର ଡେବ୍ରି ଆଡ଼େ ମୁଇଁ ଅଛେ, ହେଲା, ତାର ତଲେ ମୁଇଁ ଯେନ୍ ଅଛେ, ଇଆଡ଼େ ଯେନ୍ ମହାତ୍ମା ଗାନ୍ଧୀ ଆଡ଼େ ଅଛେ, ହେଟା ନୁହେଁ ସେ, ହେଟା ନାଇଁ ଭାବ, ହେଲା। ଏଇଟା ଅସଲମ ସାର୍। ଟିକେ ଏଆଇରେ ମୋର୍ ଫଟୋକେ ଟିକେ ଭଲସେ ଏଡ଼ିଟ୍ କରିଛେଁ, ହେଥିଲାଗି ଏନ୍ତା ଦିଶଛେଁ, ନହେଲେ ତାନୁ ଟିକେ କଲା ଅଛେ, ବୁଝିଲ ତ? ଚାଲ, କିଛି ଡିସ୍କସ୍ କରବାର୍ ନି ତାର ବିଷୟରେ। ଆମେ ଡିସ୍କସ୍ କର୍ମା କାଁଟା? ଇଣ୍ଡିପେଣ୍ଡେନ୍ସ ଡେ ସିରିଜ୍ ଡେ 3। କାଁଟା ପିଲେ ଟପିକ୍ ଅଛେ? ଭାରତର ଜାତୀୟ ପ୍ରତୀକ ଚିହ୍ନା ମାନେ କାଁ କାଁଟା ହେଲା, ଆମର ଇଣ୍ଡିଆର ନ୍ୟାସନାଲ୍ ତାର ଚିହ୍ନା ମାନେ ସିମ୍ବଲ ମାନେ କାଁ କାଁଟା ଟିକେ ଦେଖମା। କେତେଟା କ୍ୱେଶ୍ଚନ୍ ତମେ ତ ଜାଣିଛ, ତଲେ ଲେଖା ହେଇଛେ, 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କର୍ମା, ଜିକେ ଟାଇପ୍ର ରହେବା। ଓକେ, କେସିସିର ଫୁଲ୍ ଫର୍ମ ଜାଣିଛ ତ? ଖାନ କୋଚିଂ ସେଣ୍ଟର। ଚାଲ, ଇ ବିଷୟରେ ବେଶୀ ଡିସ୍କସ୍ ନାଇଁ କରିକିରି ଆମେ କ୍ୱେଶ୍ଚନ୍ ଉପରେ ଫୋକସ୍ କର୍ମା। ତ ଡେ 3 ପିଲେ, ଏଇଟା ଦିନ 3, ଭାରତର ଜାତୀୟ ପ୍ରତୀକ। ଭାରତର କାଣା ଜାତୀୟ ପ୍ରତୀକ, ନ୍ୟାସନାଲ୍ ସିମ୍ବଲ ମାନେ କିଛି ଆମେ ଡିସ୍କସ୍ କର୍ମା, ହେଲା। ତ ଦେଖ, ପହଲା ଦେଲା ଆମକେ କାଁଟା ପିଲେ? ପହଲା ଦେଲା, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ହେଇଯିବା ତ୍ରିରଙ୍ଗା। ଇଂଲିଶରେ କାଁ ବୋଲି କହେସନ୍ ପିଲେ? ତାପରେ ଦେଖ, ଇଂଲିଶରେ ବି ତମକେ ବତେଇ ଦଉଛେଁ, ଟ୍ରାଇକଲର। କାଣା? ଟ୍ରାଇକଲର ବୋଲିକିରି କହେସନ୍, ବୁଝିଲ? ତାପରେ 2 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଉତ୍ତର କେତେଟା ପିଲେ? ତିନିଟା ରଙ୍ଗ ଅଛି। ଆର୍ ମଝାରେ ଗୋଟେ ଚକ୍ରଟେ ଥିସି। କାଣା ଥିସି? ସେଟାକେ ଅଶୋକ ଚକ୍ର ବୋଲସନ୍। 3 ନମ୍ବର କ୍ୱେଶ୍ଚନରେ ଅଛି, ଭାରତର ଜାତୀୟ ପତାକାର ମଧ୍ୟ ଭାଗରେ କ'ଣ ରହିଛି? ଉତ୍ତର ଅଶୋକ ଚକ୍ର। କାଣା ପିଲେ? ଅଶୋକ ଚକ୍ର। ତାପରେ 4 ନମ୍ବର ଦେଖ, ଅଶୋକ ଚକ୍ରରେ କେତୋଟି କଣ୍ଟା ଅଛି? କଣ୍ଟା ବା ତାର ସେ ବାଡ଼ି ଯେନ୍ ଅଛି ପିଲେ, ଅର ବୋଲସନ୍ ହେଲା, ଅର ବୋଲିକିରି କୁହାଯାଏସି। ସେନେ ଉତ୍ତର ହେଇଯିବା 24ଟି ଅର ଅଛି। ତାପରେ ଦେଖ 5 ନମ୍ବର, ଭାରତର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ହେବା ଜନଗଣ ମନ। 6 ନମ୍ବର କାଣା? ଜନଗଣ ମନର ରଚୟିତା କିଏ? ଉତ୍ତର ରବୀନ୍ଦ୍ରନାଥ ଠାକୁର, ହେଲା, ରବୀନ୍ଦ୍ରନାଥ ଠାକୁର ଟାଗୋର। ତାପରେ 7 ନମ୍ବର ଦେଖ ପିଲେ, ଭାରତର ଜାତୀୟ ଗୀତ କ'ଣ? ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍। ଛୁଆମାନେ ଟିକେ ଡିସ୍କସ୍ କରିକରି ସେମାନେ ମାଲ ବି ଲାଗିଛନ୍, ମୁଇଁ ଦେଖିଛେଁ ବହୁତଟେ ଛୁଆ। ଜଣେ କହୁଛେ ଜାତୀୟ ସଙ୍ଗୀତ ଏ, ଜଣେ କହୁଛେ ଜାତୀୟ ଗୀତ ଏ। ତ ଭଲସେ ଫରକ ତମେ ଦେଖିତ, ଜାତୀୟ ସଙ୍ଗୀତ ବୋଲେ ଜନଗଣ ମନ ଆର୍ ଜାତୀୟ ଗୀତ ବୋଲେ ପିଲେ ବନ୍ଦେ ମାତରମ୍। ଆର୍ ନି ମାଲ ଲାଗବ ନେକ୍ସଟ, ବୁଝିଲ? ଚାଲ, 8 ନମ୍ବର ଦେଖମା, ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମର ରଚୟିତା ପିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ହେଲା। ତାପରେ ଭାରତର ଜାତୀୟ ପ୍ରତୀକ କ'ଣ? ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ। କାଣା ପିଲେ? ଅଶୋକ ସ୍ତମ୍ଭ। ତାପରେ ଭାରତର ଜାତୀୟ ମନ୍ତ୍ର କ'ଣ? ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ତାର ଅର୍ଥ କାଣାରେ ଟିକେ ମୋତେ କମେଣ୍ଟରେ ବତାବ, ସତ୍ୟମେବ ଜୟତେ ବୋଇଲା କାଣା ଯେ? 11 ନମ୍ବର ଚାଲ ଦେଖମା, ଭାରତର ଜାତୀୟ ପଶୁ କିଏ? ପଶୁ କାଁଟା? ପଶୁ କ'ଣ? ଉତ୍ତର ହେଇଯିବା ବାଘ, ହେଲା। ଭାରତର ଜାତୀୟ ପକ୍ଷୀ ମୟୂର। 13 ନମ୍ବର କାଣା ଦେଖ ପିଲେ, ଭାରତର ଜାତୀୟ ଫୁଲ କଇଁ ଫୁଲ କାଁ କି ମନ୍ଦାର ଫୁଲ? ନାଇଁ ନାଇଁ, ପଦ୍ମ ଫୁଲ। ତାପରେ ଭାରତର ଜାତୀୟ ଫଳ ଆମ୍ବ। ଭାରତର ଜାତୀୟ ବୃକ୍ଷ କାଣାରେ? ବଟ ବୃକ୍ଷ। ତମେ ଯେନ୍ ବରଗଛ ବୋଲିକି ନାଇଁ କହେସ, ବାନାୟନ ଟ୍ରି, that is ବଟ ବୃକ୍ଷ। ତାପରେ 16 ନମ୍ବର କାଣା? ଭାରତର ଜାତୀୟ ନଦୀ ଗଙ୍ଗା ନଦୀ, ହେଲା, ଗଙ୍ଗା ନଦୀ। ତାପରେ ଭାରତର ଜାତୀୟ ଜଳଚର ପ୍ରାଣୀ କ'ଣ? ଜଳଚର ପ୍ରାଣୀ କେନ୍ଟା? ଗଙ୍ଗେୟ ଡଲଫିନ୍, ହେଲା। ଭାରତର ଜାତୀୟ ଜଳଚର ପ୍ରାଣୀ ଗଙ୍ଗେୟ ଡଲଫିନ୍, ଗଙ୍ଗା ନଦୀର ସେଇ ଡଲଫିନ୍। ଭାରତର ଜାତୀୟ ଐତିହ୍ୟ ପ୍ରାଣୀ କ'ଣ? ଜାତୀୟ ଐତିହ୍ୟ ପ୍ରାଣୀ ହାତୀ, ହେଲା। ତାପରେ 19 ନମ୍ବର ଦେଖ, ଭାରତର ଜାତୀୟ କ୍ୟାଲେଣ୍ଡର କ'ଣରେ? ଭାରତର ଜାତୀୟ କ୍ୟାଲେଣ୍ଡର ଶକ ସମ୍ବତ, ହେଲା। ତାପରେ 20 ନମ୍ବର, ଭାରତର ଜାତୀୟ ପତାକାର ରୂପରେଖା କିଏ ପ୍ରସ୍ତୁତ କରିଥିଲେ? ପିଙ୍ଗିଳି ଭେଙ୍କୟା, ହେଲା। ପିଙ୍ଗିଳି ଭେଙ୍କୟା ତାରଟା ସେ ରୂପରେଖ କରିଥିଲେ, ହେଲା। ତ ଆଜି ଲାଗି ଏତ୍କି ପିଲେ ଭିଡ଼ିଓରେ। ଦେଖ, 4 ମିନିଟ୍ରେ ଆମର ସରିଗଲା ସବୁ ଭିଡ଼ିଓ ପୁରା, ହେଲା। 4 ମିନିଟ୍ରେ ଭିଡ଼ିଓଟା ସରିଗଲା। ତାପରେ ନେକ୍ସଟରେ ଆମେ କେନ୍ଟା ଆନମା, ତମକେ ସରପ୍ରାଇଜ୍ ରହେବା। ତ ତାର ବିଷୟରେ ତମେ ଟିକେ କାଣା ଇତା ବିଷୟରେ ତମେ ଟିକେ ଭଲସେ ପଢ଼ି ନିଅ। ତା ତମେ ନୋଟ୍ ବନଉଛ, ନୋଟ୍ ବନେଇ ପକ। ତାପରେ ତମେ ନେକ୍ସଟ ଭିଡ଼ିଓରେ ଫେର୍ ଆମେ ଦେଖା ହେମା।
ଆଜିର ଭିଡ଼ିଓ ଏତ୍କି। ଯଦି ନୂଆ ଅଛ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିନିଅ, ଆମର ଫଲୋଟେ ମାରିନେବ କେନ୍କେ ଯାଇକିରି ସେ ଆମର ଇନଷ୍ଟାଗ୍ରାମ ଚ୍ୟାନେଲଟେ ବି ଅଛି, ସେନେ ଫଲୋ ମାରିନେବ, ହେଲା। ତାପରେ ଲାଇକ୍ କରବ, ସେୟାର କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିକିରି ଟିକେ ସବ୍ ପଢ଼ମା, ସବ୍ ବଢ଼ମା। ତ ଆଜିର ଭିଡ଼ିଓ ଏତ୍କି, ଧନ୍ୟବାଦ।